ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆଜି ଯାଇଛେ। ତ ଆଜି ଆମର ଅନ୍ଧାର ଅନ୍ଧାର ବର୍ଷା ଷ୍ଟାର୍ଟ ହେଇଥିଲା, ରାତିରେ ମଧ୍ୟ ଷ୍ଟାର୍ଟ ହେଇଥିଲା। ତ ଅନ୍ଧାରରୁ ଅଧିକ ମାତ୍ରାରେ ବର୍ଷା ହେଇଛି, ଯାହାଫଳରେ ଆମେ ଆଜି ରାସ୍ତା ଘାଟ ସବୁ କାଦୁଅ ହେଇଯାଇଛି। ତାପରେ ଆମେ ଏଇ ବିଲ ସାଇଡ଼କୁ ଆସିଲା ବେଳକୁ ଦେଖିଲା ବେଳକୁ ଏପଟ ସାଇଡ଼ରେ ଉପର ଆଡ଼େ, ମାନେ ଏଇ ଜଙ୍ଗଲ ସାଇଡ଼ରେ ଯେଉଁ ବିଲ ଗୋଟେ ରହିଛି, ସେଗୁଡ଼ା ହଳ ହେଇନି ଆଉ ସେ ବିଲରେ ମଧ୍ୟ ପାଣି ନାହିଁ। ବର୍ଷା ଅବଶ୍ୟ ହେଇଛି, କିନ୍ତୁ ଯେ ଏତେ ପ୍ରବଳ ମାତ୍ରା ହେଇଛି ଯେ ଆପଣ ଭାବିପାରିବେନି। କିନ୍ତୁ ଯଦି ଏତେ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ପାଣି ଗଲା କୁଆଡ଼େ ଦର୍ଶକ? ଏପଟେ ପାଣି ନାହିଁ। ତ ଆମେ ପୁଣି ଆସିଗଲେ ଆମର ସେ ଜଙ୍ଗଲ ସାଇଡ଼କୁ, ଯେଉଁ ସାଇଡ଼ରେ ଆମେ ଖାଦ୍ୟ ସଂଗ୍ରହ କରିବା ଆମର ଫ୍ୟାମିଲି ସଦସ୍ୟଙ୍କ ପାଇଁ। ତ ଚାଲନ୍ତୁ, ଆମର ବ୍ଲଗ୍ଟା ମାନେ ଷ୍ଟାର୍ଟ କରିବା, ତାପରେ ଖାଦ୍ୟ ସଂଗ୍ରହ କରିକି ଘରକୁ ଯିବା। ତ ଏଇପଟେ କିଛି ଜାମ ଗଛ ମଧ୍ୟ ଅଛି, ଯେଉଁ ସାଇଡ଼କୁ ଆମେ ଜାମ ଖାଇତେ ଆସିପାରିନଥିଲେ, କାରଣ ସେପଟ ସାଇଡ଼ରେ ପାଖ ଥିଲା, ସେଥିପାଇଁ ଆମେ ସେପଟେ ଖାଉଥିଲେ। ତ ଏପଟେ ବହୁତ ସାରା ଗଛ ଥିଲା, ଯୁଆଡ଼େ କି ପ୍ରଚୁର ପରିମାଣରେ ଜାମ ହେଇଥାଏ ଏବଂ ଚାର ମଧ୍ୟ ହେଉଥିଲା। କିନ୍ତୁ ଏଇ ସିଜନରେ, ମାନେ ଖରାଦିନରେ ଚାର ଭଲସେ ହେଇନଥିଲା। ତା ପୂର୍ବରୁ ଚାର ସବୁ ଖସିଯାଇଥିଲା। ଏବେ ଆମେ ଆସିଛି ଆମର ସେଇ ମିଶନ, କିଛି ମିଶନ ଥିଲା କମ୍ପ୍ଲିଟ୍ କରିବା, ଯେଉଁଠିକି ତାଳ ଖୋଜିବା। ତ ଆମେ ତାଳ ପିଠା ତ ଠିକ୍ସେ ଖାଇପାରିଲେନି, ତଥାପି ଆମେ ଆଉ ଥରେ ତାଳ ଖୋଜିବା, ତାପରେ ନେଇକି ତାକୁ ପୁଣି ଆଉ ଥରେ ପିଠା କରି ଖାଇବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଆମେ ଯିବା ଏବେ ଖାଦ୍ୟ ସଂଗ୍ରହ କରିବା, ତାପରେ ଆମର ପରିବାର ସଦସ୍ୟଙ୍କ ପାଇଁ ନେଇକି ଯିବା ଆଉ ଆମେ କିଛି ତାଳ ଖୋଜିବା। ଚାଲ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ। ସେ ସାଇଡ଼୍ରେ HF deluxe ଅଛି, ଏପଟେ ମୁଁ ଅଛି। ଏପଟେ ଦେଖନ୍ତୁ, ଆମର ଏହିସବୁ ବାଉଁଶ ଗଛ କିଛି ପରିମାଣରେ, ଯାହାକି ଏଇପଟେ ଲୋକମାନେ କାଟିକି ନେଇଯାଆନ୍ତି। ଏଇ ସାଇଡ଼୍ରେ ଆହୁରି ମଧ୍ୟ କିଛି ଭଲ ଭଲ ଗଛମାନେ ରହିଛି। ଇଏ ଗୋଟେ ଶାଳ ଗଛ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଜାମ ଗଛ ବି ମଧ୍ୟ ଅଛି। ଇଏ ଆମର ସେଇ ଜାମୁନ, ମାନେ ଆମର ଇଣ୍ଡିଆର ବ୍ଲାକ୍ ବେରୀ, ଯାହା ଆପଣମାନେ ଜାଣିଛନ୍ତି। ଇଏ ଆମର ବିରାଟ କାୟ ଟିକରା ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ସେଇଠି ଆମର କିଛି ମାନେ ସରୀସୃପ ମାନେ ରହିଥାନ୍ତି। ସେଇଠି ତାଙ୍କର ଘର ଯେହେତୁ, ସେମାନେ ସେଇ ଭିତରେ ରୁହନ୍ତି। ଅଲଗା ଜୀବମାନେ ଯେମିତି ଆମର ନେଉଳ, ସେମାନଙ୍କୁ ମଧ୍ୟ ଶିକାର ହେଉଛି, କୁକୁରମାନେ ତାଙ୍କୁ ଆକ୍ରମଣ କରୁଛନ୍ତି। ତ ଆମେ କିଛି ଦିନ ପୂର୍ବରୁ ଆସିଥିବା ସମୟରେ ଗୋଟିଏ ନେଉଳଟିକୁ 4-5 ଜଣ କୁକୁର ତାଙ୍କୁ ଆଟାକ୍ କରୁଥିଲେ। ତ ଆମେ ତାକୁ ବଞ୍ଚେଇବାଟା ମୁସ୍କିଲ ଆମ ପକ୍ଷରେ, କାରଣ ସେତେବେଳକୁ ତାକୁ ସେମାନେ ଅଲରେଡ଼ି ମାରି ଦେଇଥିଲେ। ତ ଏବେ ଚାଲନ୍ତୁ, ଆମେ ଆମର ପରିବାର ସଦସ୍ୟ ପାଇଁ ଖାଦ୍ୟ ସଂଗ୍ରହ କରିବା। ଚାଲ।
ଇଏ ଦେଖନ୍ତୁ ଗାଇସ୍, ଏବେ ରାସ୍ତାରେ ପାଣି କେମିତି ହେଇଛି ଜମା ଦେଖନ୍ତୁ। ଏଇ ସାଇଡ଼୍ରେ ଆମର ପାଣି ଜମା ହେଇଯାଇଛି। ଏଇ ରାସ୍ତାରେ ମୁଁ ଯାଉଛି ଏବେ। ଏବେ ମୁଁ ଦାନ୍ତ ବିକାଶ କରି ଯାଉଛି, କାରଣ ଜଲ୍ଦି ଯାଇକି ଖାଦ୍ୟ ସେବନ କରିବା ପାଇଁ ପଡ଼ିବ। ତ ଏପଟେ ବି ତୋର ଦେଖନ୍ତୁ, ଏବେ ସୂର୍ଯ୍ୟ ଉଦୟ ହେବା ସମୟ ଆସିଗଲାଣି, କିନ୍ତୁ ପୁଣି ଥରେ ବର୍ଷା ପକାଉଛି ଟିକେ ଟିକେ। ତ ଆମେ ଚାହୁଁଛୁ କି ଜଲ୍ଦି ଜଲ୍ଦି ଘରକୁ ପଳେଇଯିବା, ନହେଲେ ଆମେ ବର୍ଷାରେ ଭିଜିବା। ତ ଚାଲ, ଆମେ ଜଲ୍ଦି ଘର। ଦେଖନ୍ତୁ ଗାଇସ୍, ଆମେ ଜଙ୍ଗଲ ଏବେ ବାହାରି ଆସିଲେଣି। ଇଏ ଉପରେ ଦେଖନ୍ତୁ, ପାଗର ପରିବର୍ତ୍ତନ ଏବେ କେମିତି ଦେଖାଯାଉଛି। ଆମେ ଏବେ ଜଲ୍ଦି ଜଲ୍ଦି ଘରକୁ ପହଞ୍ଚିବା, ନହେଲେ ବର୍ଷା ଉଠେଇଛି। ଦେଖନ୍ତୁ ଗାଇସ୍, ଆମେ ଘରକୁ ପହଞ୍ଚିବା ସମୟରେ ବର୍ଷା ଆସିଗଲାଣି। ତ ଆମେ ଜଲ୍ଦି ଲେଟ୍ କରିଥାନ୍ତେ ତ ବର୍ଷାରେ ଭିଜି ଯାଇଥାନ୍ତେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯେହେତୁ ବର୍ଷା ପୂର୍ବରୁ ଘରକୁ ପହଞ୍ଚି ଯାଇଛେ। ତାପରେ ଆମର ଫ୍ୟାମିଲି ସଦସ୍ୟଙ୍କୁ ବାନ୍ଧା ହେଇଥିଲା, ତାଙ୍କୁ ଖୋଲି ଦିଆଗଲା, ନହେଲେ ସେମାନେ ମଧ୍ୟ ବର୍ଷାରେ ଭିଜିଥାନ୍ତେ, ତାଙ୍କର ଦେହ ଖରାପ ହେଇଥାନ୍ତା। ତ ବର୍ଷାରେ ଅଧିକ ପରିମାଣରେ ବର୍ଷାରେ ଭିଜନ୍ତୁ ନାହିଁ, ନହେଲେ ଦେହ ଖରାପ ହେଇଯିବ। ଆମର ପରିବାର ସଦସ୍ୟଙ୍କୁ ଏଇଠି ବାନ୍ଧା ହେଇଥିଲା, ତାଙ୍କ ପାଇଁ ଖାଦ୍ୟ ସବୁ ବାନ୍ଧା ହେଇଥିଲା, ସେମାନେ ଖାଇ ପାରିଲେନି, ବର୍ଷା ଆସିଗଲା।
ଦେଖନ୍ତୁ କେତେ ପରିମାଣରେ ବର୍ଷା ହେଉଛି, ପାଣି ସବୁ ଦୌଡ଼ୁଛି। ଦେଖନ୍ତୁ, ଆମର ଦେଖିଲା ଘର ହେଇପାରିନି,